अबे गज्जू, ये कल रात से तेरे घर में हल्ला किस बात का मचा हुआ है?
हाँ। यार मम्मी शोर मचा रही कि उनके 5000 रुपए चोरी हो गए। अच्छा। लेकिन भाई सुबह से मैं 4 बार गिन चुका हूँ, 4000 रुपए हैं।
4 ଦିନ ହେଲା ଗାଧେଇନି, ଫିର୍ ବି ଠିକ୍ ଠାକ୍ ଲାଗୁଛି। Thank you ଭଗବାନ କି ମୋତେ କ୍ୟୁଟ୍ ସା ଚେହେରା ଦେଇଥିବାରୁ। ଆଜି ପାଣି ଛିଞ୍ଚି ଦଉଛି, ଆଉ 2 ଦିନ ଯାଉ ଗାଧେଇବା।
କହ ମକର ମକର।
ନେ ଚକର। ହେଇ ର।
କହ କାଇଟି କାଇଟି। ହେଲା ସବୁ ରାଇଟି।
ନା ଆଜି ବହୁତ ସୁନ୍ଦର ଦେଖାଯାଉଛି।
ଏ କଣ କରୁଛ ଏ?
ଆଲୋ ଦେଖୁଥିଲି ଟାଣ ଅଛି ନା ନରମ ଅଛି।
ମାନେ 7 ଘଣ୍ଟା ଲାଗୁଛି ମତେ ମେକଅପ୍ ନବା ପାଇଁ, ସବୁ ଛାଡି ଯିବନି?
ମୁଁ ନଗିଦେବିନି କି?
ତମେ କଣ ପାରିବ?
ଏମିତି କୋଉ କାମ ନାହିଁ ଯୋଉଟା କି ଦଣ୍ଡ ନ କରିପାରିବ।
ଆରେ କଣ ହେଇଛି କିରେ, କଣ ଏମିତି ହଉଛୁ? କଣ କହିବି ସାଙ୍ଗ, 3 ଦିନ ହେଲା ପ୍ରବଳ ବାନ୍ତି ହଉଛି। ଆଉ ମତେ ଯାହା ଲାଗୁଛି କଣ ତୁ ପ୍ରେଗନେଣ୍ଟ ଅଛୁ ଆଉ।
କହିଲୁ ଚପଲ ଚପଲ, ତୁ ଖାଉଛୁ ସଫଲ। କହିଲୁ ଗୁଡି ଗୁଡି, ଏଇ ନେ ତ ଫଟୋ ଚଢି। କଣ ପିଉଛୁ? ଥଣ୍ଡା। ଆଜି ରଙ୍ଗି ଲୁଣ୍ଡା।
ନା ରଶ୍ମିତା ସାର୍, ରେଶମା ନୁହେଁ, ଏଇ ଛତର ଖାଇ ଦେଇଛି।
ଏଇ ଅପତ୍ର ଭଳିଆ କଣ ଛତର ଖାଇ? ଇଏ ଆକ୍ଚୁଆଲି ଟିକେ ହାଫ ମେଣ୍ଟାଲି ଅଛି। କେତେବେଳେ ତା ମୁଣ୍ଡକୁ ଉଠୁଛି ଯାହା ପିନ୍ଧି ପକଉଛି। ବର୍ତ୍ତମାନ ଡବଲ ବେଣୀ କରୁଛି, କେତେବେଳେ ଟ୍ରିପଲ ମାନେ ବେଣୀ କରି ବୁଲିବ। ତା ମୁଣ୍ଡକୁ ଯାହା ଉଠୁଛି ସେଇଆ କରୁଛି।
ମୁଁ ବେଣୀ କରିକି
ଜହ୍ନ ଉଠିଥିବ, ତାରା ଫୁଟିଥିବ,
ତାରା ଫୁଟିଥିବ, ଜହ୍ନ ଉଠିଥିବ,
ନଈ କୂଳେ ଏକୁଟିଆ ବସିଥିବ,
ସୁଲୁସୁଲିଆ ପବନ ବହୁଥିବ।
ଆଉ
ଝିଅ ପିଲା ତାଙ୍କ ଓଠକୁ ଏତେ ଲାଲି କାଇଁ କରନ୍ତି?
ଆବେ କିଛି ଝିଅ ଲିପଷ୍ଟିକ ଭାବିକି ତା ହାଲକା ଲଗାନ୍ତି, ଆଉ କିଛି ଝିଅ ହନୁମାନ ହବାକୁ ଚେଷ୍ଟା କରନ୍ତି।
ରାତି ସାରା ଶୋଇନି ୟାର, ରକ୍ତ ସବୁ ପିଇ ଯାଇଥିବ।
ତୋ ଆଖି ତୋ ଓଠ, ତୁ କଲେଜରେ ପଢୁଛୁ ପାଠ, ତୋ ହସ ତୋ ଖୁସି, ତୋ ପାଠ କମ ଷ୍ଟାଇଲ ମାରୁ ବେଶୀ।
ମୁଁ କିନ୍ତୁ ଆଉ କାହାର।
ଆଚ୍ଛା ଧନ, ମତେ ବହୁତ ଜୋର ସେ ଭୋକ ଲାଗିଲାଣି, କଣ ଖାଇବି କହିଲ?
ବିଷ ଖାଇଦେ।
ହଁ, କଣ ଦିଟା ଖାଇଦଉନା, କଣ ଦିଟା ଖାଇଦଉ।
ଏଇ ସୁନ୍ଦରୀ ଝିଅଟି କିଏ ମୋ ହୋସ ଉଡ଼େଇ ଦିଏ, ଆରେ କୁମାରୀ କଣ୍ଢେଇ ଦିଏ, ମତେ କଣେଇ କଣେଇ ଚାହେଁ, ଘାଇଲା କରି ସେ ମତେ ଚାହେଁ। ଏଇ ସୁନ୍ଦରୀ ଝିଅଟି କିଏ ମୋ ହୋସ।
ହଁ ହ୍ୟାଲୋ, ଆଉ କ'ଣ କରୁଛ? ଆଉ କାଲି ତମ ବାର୍ଥଡେ, କ'ଣ ଗିଫ୍ଟ ଦେବା କହୁନ? ମୋ ପୁତୁରା ମୋ ପାଖରେ ଅଛି, ସେ ଯାହା କହିବ ମୁଁ ତମକୁ ସେଇଆ ଦେବି ଗିଫ୍ଟ କାଲି। ଆଉ ହେଲା ପୁତୁରା, କାଲି ଖୁଡ଼ିର ବାର୍ଥଡେ, କ'ଣ ଗିଫ୍ଟ ଦେବା କହିଲୁ?
ଛାଡ଼ପତ୍ର।
ଏଇ ଶୁଣିଲୁ, ଆଉ ଗୋଟେ ରଙ୍ଗ ନମ୍ବର ଦେଲୁ।
ହଉ ଲେଖ, 83
83 3 ଡାକ 83 420 846।
420 846।
ଆଚ୍ଛା, ଏଇଟା ମୋ ବାପା ନମ୍ବର, ମତେ କଣ ଦେଇଛୁ?
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର।
ଦେଖ, ଆଜିଠୁ ତମର ମୋର ବ୍ରେକଅପ୍।
କଣ ପାଇଁ? ବାପା ଅଙ୍କଲ। ହଁ ବାପା, କଣ ହେଲା? ମୋ ଆକାଉଣ୍ଟରେ 10 ଲକ୍ଷ ରଖିଦେଇଛ? ହଉ ହଉ।
ମୁଁ ତ ମଜାକ କରୁଥିଲି।
ମୁଁ ବି ମଜା କରିଥିଲି।
ସୁନା ପିଲା ସୁନା ପିଲା ହେଲେ ଟିକେ ଶୁଣିଲ, ସୁନା ପିଲା ସୁନା ପିଲା ହେଲେ ଟିକେ ଶୁଣିଲ।
ଦେଖିଏ, ଝିଟିପିଟି କୁମ୍ଭୀର ଭିତରେ ଫରକ କଣ?
ସାର୍, ଝିଟିପିଟି ସାର୍ ନିକନାଥିଆଟା ଖାଇବାକୁ ପାଉନି, ଆଉ କୁମ୍ଭୀର ହଲି ଫଲି ଖାଇକି
ବେବି, ମତେ ଏମିତି ଗୋଟେ ଗିଫ୍ଟ ଦିଅ ଯେମିତି ମୁଁ ବର୍ଷ ସାରା ଦେଖୁଥିବି।
କ୍ୟାଲେଣ୍ଡର।
पागल तुम भी पागल।
भाई, जिंदगी में इतना पैसा कमाना है कि ड्राइवर को बोल सकूं, ड्राइवर हेलीकॉप्टर निकाल, मुझे मॉर्निंग वॉक पे जाना है।
तो भाई उन पैसों से ना थोड़ा सा पढ़ भी लियो ताकि ड्राइवर और पायलट में फर्क समझ आ जाए।
ମୁଁ କଣ୍ଟ୍ରାକ୍ଟର, ଏଠି ମୁଁ ଏ ଜାଗା ମୁଁ କିଣି ସାରିଛି, ଏଠି ବିଲ୍ଡିଂ କରିବି ବୋଲି।
ମୁଁ ଲୁଚିକି ଆସିକି ଝାଡା ବସିବି, ଦେଖିଆ ତମର କଣ କରିବ।
ଲୁଚିକି ଆସି ଝାଡା ବସିବୁ?
ହଁ।
ଢୋ କେନେ ପେଚେରି ଛୁଆ ବେଶୀ କଥାବାର୍ତ୍ତା କରୁଛୁ।
ଢୋ କିନେ ପକେଇବ ଢୋ।
ହଁ।
ଓ ମଲ୍ଲିକା, ମଲ୍ଲିକା, ଚାଲ ଯିବା ଚିଲିକା।
ଲେ ଯା ମତେ ଚିଲିକା।
ଚାଲ ଯିବା ଚିଲିକା।
ଲେ ଯା ମତେ ଚିଲିକା।
କହିଲୁ, କୋଉ ବୈଜ୍ଞାନିକ ଶୂନର ଆବିଷ୍କାର କରିଥିଲେ?
ଏବେ କିନ୍ତୁ କିଏ କିରେ?
ଆଲେ ଏଇଟା ଜାଣିନୁ? ଆଲିଆ ଭଟ୍ଟ, ଆଲିଆ ଭଟ୍ଟ।
ସାର୍, ଏଇଟା ଗୋଟେ ପ୍ରଶ୍ନ? ହଁ, ଆଲିଆ ଭଟ୍ଟ ପରେ ଶୂନ ଆବିଷ୍କାର କରିଥିଲେ।
हो गया है तुझको तो प्यार।
ଭାଇ ଓ ଭଉଣୀ ମାନେ, ଚାଉଳ ଦେଇଛି ରାଣ୍ଡି ଖାଇବୁ, ଚୁଡ଼ା ଦେଇଛି ବେଦି ଖାଇବୁ, ଡାଲିରେ ଆବୁର ବାଣ୍ଡା ପକେଇ ଖାଇବନି ଝାଡା ହବ, ଡାଲିରେ ବାଣ୍ଡା କୋବି ପକେଇ ଖାଇବ ଡେଲି ବଳ ହବ। ଲାଇକ୍।
ଧନ ଚାଲନା ଟିକେ କୁଆଡେ ବୁଲିବାକୁ ଯିବା।
ମଶାଣି ପଳାବେ।
ହାଇ ସାଙ୍ଗମାନେ।
ହଁ ନରେଶ ବାବୁ, ସାରା ଓଡ଼ିଶାରେ ଏବେ ଲୋକେ ଗଞ୍ଜେଇ ଟାଣୁଛନ୍ତି।
ମୋର ବି ସେଇ ଅଭିଯାନ।
ତମେ କେବେଠୁ ଗଞ୍ଜେଇ ଟାଣିଲଣି?
କିଛି ଦିନ ପୂର୍ବରୁ।
ତମେ ଗଞ୍ଜେଇ ଟାଣୁଛ, ଓଡ଼ିଶାର ଲୋକେ ତମକୁ କଣ କହିବେ?
ପଶୁ ପକ୍ଷୀ ବାଘ ମାନେ ଛେଳି କୁକୁର ବିଲେଇ ମଇଁଷି।
ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଗଞ୍ଜେଇ ଟଣା ଛାଡ଼ି ଦିଅନ୍ତୁ।
ବାଳୁଙ୍ଗା ବାଳୁଙ୍ଗା ବାଳୁଙ୍ଗା, ଆମେ ବାଳୁଙ୍ଗା ଟୋକା। ବାଳୁଙ୍ଗା ବାଳୁଙ୍ଗା ବାଳୁଙ୍ଗା, ଆମେ ବାଳୁଙ୍ଗା ଟୋକା।
ସାଙ୍ଗ କହିଲୁ ତୁ ଅଟା ଅଟା ମାଇପ ଖାଏ ଖଟା। ସାଙ୍ଗ କହିଲୁ ଚଇତା ଚଇତା ବଜୁରୀର ମୁଁ ଘଇତା।
ଟିକଟକ୍ ଭିଡିଓ ଭାରି ଭଲ ହୁଏଇ ମନ କଲା କଲା। ଟିକଟକ୍ ଭିଡିଓ ବନେଇବାରେ ଏତେ କପଟ କାହିଁକି ବା? ମୁଁ ପରା ତୁମ କ୍ୟୁଟ।
ନାଲି ଟୁକୁ ଟୁକୁ ତୁମ ସାଧବ ବୋହୁ, ମୋ ଓଠରେ ଢାଳି ଦେଲୁ ପ୍ରେମର ମହୁ।
ସେ ଜଗଦୀଶା କେମିତି ଆଇଲେ? ତତେ କହିଥିଲି ଘର କବାଟ ଦେଇ ତୁ ବାହାରେ ବୁଲିବୁ।
କବାଟ ଖୋଲା ଥିଲା, ସେ ପଳେଇ ଆସିଲା, ମୁଁ କଣ କରିବି?
ନାଇଁ, ମୋ ଝିଅର ଟିକେ ମାନେ ଅଲଗା ଲୋକଙ୍କ ପ୍ରତି ସମ୍ମାନ ଅଛି। ମୁଁ ଟିକେ ଉଗ୍ରପନ୍ଥୀ ହେଲେ ସେ ଟିକେ ନରମପନ୍ଥୀ।
ନରମ। ଝଗଡ଼ା କରୁଛନ୍ତି ମୋ ସାଙ୍ଗରେ।
ତୋ ସାଙ୍ଗରେ କଣ ପାଇଁ ଝଗଡ଼ା କଲେ?
କି ମୋ ଡ୍ରେସ ଏମିତି କାଢେନି କି ଯୋଉ ଚେନ୍ ଛିଡିବ।
ଚେନ୍ ଜିକି ଦେଲା? କିଏ ଜିକିଲା ତୋ ଚେନ୍?
ପ୍ରାଚୀ। ପ୍ରାଚୀ କହିଲି କି you are shut up, chain ମାଗଛି ନା।
କୋରାପୁଟିଆ କଥା କହିପାରିବ? ତୁ କୋରାପୁଟିଆ ଭାଷା ଜାଣିଛ କି?
ଜାଣିଛି ଆକା।
ଭଲ କରି ତ?
ହଇ।
ତୁଇ ମୋର ସଙ୍ଗେ ପୁରା ଭଲ କରି କୋରାପୁଟିଆରେ କଥା କହ। ସେଠି କୋରାପୁଟିଆ ମାଇଜି ମାନଙ୍କୁ ମାନେ ମାଇଜି ମାନେ କାହାକୁ ବୋଲେ ମାଇଜି କାହାକୁ କୁହନ୍ତି?
ମାଇକିନାକୁ।
ମାଇକିନାକୁ ମାଇଜି ବୋଲନ୍ତି ନା?
ଧନ ଟିକେ ଖାଇଦଉନ।
ନା ନା, ମୁଁ ମୋଟା ହେଇଗଲିଣି।
ନାଇଁ ମ।
ରଙ୍ଗ ଛାଡି ଗଲାଣି, କଳା ପଡି ଗଲାଣି, ଦୁର୍ବଳିଆ ଦିଶୁଛ ବୋଧେ ଦାନା ନଉନ।
ଖୁମ୍ପି ଦେଲୁ ପୁଣି ମତେ ଭଲ କଲୁ। ହେଲେ ତୋର ଏ ଖୁମ୍ପାଟା ମୋର ମନର ଲେନ୍ସ ଭିତରେ ଗୋଟେ ଗାର ହେଇ ରହିଗଲା।
ପଡା ମୁହିଁ କାମ ଧନ୍ଦା କିଛି ନାହିଁ, ସବୁବେଳେ ଖାଲି ଟିକଟକ୍ ଟିକଟକ୍, ସେଇ ଟିକଟକରେ ହିଁ ମରେ। କାମ ଧନ୍ଦା କିଛି ନାହିଁ ୟାର।
କଣ କରିବି, ଗୋଟେ ଖୁସି ଆଉ।
पसंद आए तो लाइक और शेयर।
VMAT VMate.